ଆପଣ ଯୀଶୁଙ୍କୁ ଅନୁସରଣ କରୁଥିବା ପିଲାମାନଙ୍କୁ ବଞ୍ଚାଇ ପାରିବେ। ଧାର୍ମିକ ଲୋକ ନିଖୁଣ ଜୀବନଯାପନ କରନ୍ତି, ତାଙ୍କ ପରେ ତାଙ୍କର ସନ୍ତାନମାନେ ଧନ୍ୟ। ହିତୋପଦେଶ 27। ପିଲାମାନଙ୍କର ପ୍ରତିପୋଷଣ ଚ୍ୟାଲେଞ୍ଜରେ ପରିପୂର୍ଣ୍ଣ। ଏହା କେବଳ ଶାରୀରିକ ଏବଂ ଲଜିଷ୍ଟିକ୍ ଚାହିଦା ନୁହେଁ, ବରଂ ଆମ ପିଲାମାନଙ୍କର ବିକାଶଶୀଳ ଚରିତ୍ରଗୁଡ଼ିକ ବୁଦ୍ଧିମାନ ଏବଂ ଯତ୍ନର ସହିତ ମାର୍ଗଦର୍ଶନ କରିବା ମଧ୍ୟ ଆବଶ୍ୟକ। ଆମେ କାହାକୁ ବାଧ୍ୟ କରିପାରିବୁ ନାହିଁ ଆମ ପିଲାମାନଙ୍କୁ ଛାଡ଼ି ପରମେଶ୍ୱରଙ୍କ କଥା ମାନିବାକୁ। ପିଲାମାନଙ୍କୁ ବାରମ୍ବାର ଆମକୁ ମାନିବାକୁ ବାଧ୍ୟ କରିବା ମଧ୍ୟ ଅସନ୍ତୋଷ ସୃଷ୍ଟି କରିଥାଏ। ବାଇବେଲ ହେଉଛି ଆମର ନିଜ ଜୀବନ ପାଇଁ ମାର୍ଗଦର୍ଶନର ସବୁଠାରୁ ସୁରକ୍ଷିତ ଉତ୍ସ ଏବଂ ଏହା ଆମ ପିଲାମାନଙ୍କୁ ଯୀଶୁଙ୍କୁ ଆଲିଙ୍ଗନ କରିବା ପାଇଁ ସଜାଇବା ପାଇଁ ଉପଯୁକ୍ତ ପରାମର୍ଶ ପ୍ରଦାନ କରେ। ପିତାମାତା, ଆମେ କେବଳ ଶ୍ରୋତା ନୁହନ୍ତି, ଶାସ୍ତ୍ରର କାର୍ଯ୍ୟକର୍ତ୍ତା ନିଶ୍ଚୟ ହେବା ଆବଶ୍ୟକ। ଯାକୁବ 1:22। ଯଦି ତୁମେ ଆଶା କରୁଛ ଯେ ତୁମର ପିଲାମାନେ ଯୀଶୁଙ୍କୁ ଅନୁସରଣ କରିବେ, ସେମାନେ ତୁମକୁ ମଧ୍ୟ ଯୀଶୁଙ୍କୁ ଅନୁସରଣ କରିବାରେ ଦେଖି ସମର୍ଥ ହେବା ଉଚିତ। ଯେତେବେଳେ ତୁମେ ସେମାନଙ୍କ ବିରୁଦ୍ଧରେ ପାପ କର, ସେମାନଙ୍କୁ କ୍ଷମା ମାଗ। ସେମାନଙ୍କୁ ଶିକ୍ଷା ଦିଅ ଯେ ଭୁଲ କରିବା ଦ୍ୱାରା ନିନ୍ଦା ହୁଏ ନାହିଁ, କିନ୍ତୁ ପୁନରୁଦ୍ଧାର ଏବଂ ଅଭିବୃଦ୍ଧି ପାଇଁ ଏହା ଏକ ସୁଯୋଗ ଅଟେ। ନିଶ୍ଚିତ କର ଯେ ତୁମେ ଯେପରି ନିଜକୁ ଏବଂ ସେମାନଙ୍କୁ ଅନୁଶାସନ କର, ତାହା ଖ୍ରୀଷ୍ଟଙ୍କଠାରେ ଆମକୁ ଦିଆଯାଇଥିବା ମୁକ୍ତି ପ୍ରତିଫଳିତ ହୁଏ। ସେମାନେ ତୁମକୁ ଶାସ୍ତ୍ର ଅଧ୍ୟୟନ କରିବା ଏବଂ ମାର୍ଗଦର୍ଶନ ପାଇଁ ପ୍ରାର୍ଥନା କରିବାକୁ ଦେଖିବାକୁ ଦିଅ। ଅନ୍ୟମାନଙ୍କ ପାଇଁ ଉତ୍ତର ଦିଅ, ଯେଉଁମାନେ ମଧ୍ୟ ଯୀଶୁଙ୍କୁ ଅନୁସରଣ କରନ୍ତି। ପରବର୍ତ୍ତୀ ସମୟରେ ଆପଣଙ୍କ ପିଲାଙ୍କୁ ଆମ ମୂଲ୍ୟବୋଧର ଏକ ଭାବନା ବିକାଶ କରିବାରେ ସାହାଯ୍ୟ କରନ୍ତୁ, ଯାହା ଖ୍ରୀଷ୍ଟଙ୍କଠାରେ କେନ୍ଦ୍ରିତ। ପରମେଶ୍ୱରଙ୍କ ପାଇଁ ଆମର ମୂଲ୍ୟ ଜାଣିବା ଆମ ମୂଲ୍ୟ ବିଷୟରେ ମିଥ୍ୟାକୁ ପ୍ରତିରୋଧ କରିବାରେ ସାହାଯ୍ୟ କରେ, ଯାହା ଅନ୍ୟମାନେ ଆମକୁ କହିବେ। ଯେତେବେଳେ ଆମେ ଖ୍ରୀଷ୍ଟଙ୍କଠାରେ ଆମର ପରିଚୟରେ ସୁରକ୍ଷିତ, ଲଜ୍ଜା ଆମକୁ ନଷ୍ଟ କରିପାରିବ ନାହିଁ ଏବଂ ଅନ୍ୟମାନଙ୍କ ମୂଲ୍ୟ ଉପରେ ଆମର ସଠିକ୍ ଦୃଷ୍ଟିକୋଣ ଅଛି। ଖ୍ରୀଷ୍ଟଙ୍କୁ ଅନୁସରଣ କରୁଥିବା ଜଣେ ପିତାମାତା ଯୀଶୁଙ୍କୁ ଅନୁସରଣ କରୁଥିବା ପିଲାମାନଙ୍କୁ ବଞ୍ଚାଇ ପାରିବେ। ମୋର ଦୈନନ୍ଦିନ ଜୀବନର ଉଦାହରଣ ସେମାନଙ୍କୁ ତାଙ୍କ ଆଡ଼କୁ ସୂଚାଇ ଦିଆଯାଉ। ତୁମର ପୁଅ ପରମେଶ୍ୱରଙ୍କ ଆଶୀର୍ବାଦରେ ଆଗକୁ ବଢ଼ୁ। ପରମେଶ୍ୱର ତୁମକୁ ଆଶୀର୍ବାଦ କରନ୍ତୁ।